ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ମୁଁ ଆମ୍ବ ସରା କରିବି। ଆମ୍ବ ସରା ମୁଁ କେମିତି କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ୍ବକୁ ମୁଁ ଫାଷ୍ଟ ଧୋଇଦେଲି, ଭଲ ଭାବରେ ତାକୁ ସଫା କରିଦେବା। ଏବେ ମୁଁ ଆମ୍ବ ଧୋଇଦେଲି ଭଲ ଭାବରେ, ତାକୁ ଏବେ ଛାଣୁଛି। ଆମ୍ବ ଧୋଇ ସାରିଲା ପରେ ତାକୁ ଏମିତି ମୁଁ ସବୁ ଚୋପା ଛଡ଼ଉଛି।
ଏଇଟା ଛଡ଼େଇଦେଲୁ ନା, ଏଇଟା ଯେଉଁ ଏମିତି ଏମିତି ରାମ୍ପିବୁ, ସେଇଟା ପ୍ରବଳ କଷ୍ଟ।
ଯୋଉ ଏମିତି କରିଥିଲେ ଭଲ ହେଇଥାନ୍ତା।
କୋଉଥିରେ?
ସିଝେଇ ଦେଇଥାନ୍ତ। ସିଝେଇ ଦେଇକି ଚିପୁଡ଼ି ଦେଇଥିଲେ ସେ ସବୁ ଯାକ ପୁରା ଟାକୁଆରୁ ବାହାରି ଯାଇଥାନ୍ତା। ଏବେ ବି ହବ, ହେଲା ନା?
ଆମ୍ବକୁ ସିଝେଇବ?
ହଁ।
ବାହାରିଯିବ ଯେ ଟାକୁଆରୁ, ପୁଣି ତାକୁ ପାଣି ମାରିବାକୁ ପଡ଼ିବ। ଦୁଇଥର ଚୁଲିରେ ମାନେ ଇଏ କରିବାକୁ ପଡ଼ିବ। ଏମିତି କ'ଣ କହିଲୁ?
ନା ନା ନା, ପୁରା କ'ଣ କହିଲ, ହାଲକା ଆଞ୍ଚରେ ବସେଇଦେଲେ ସେ ତାର ପାଣି ମରିକି ଯେତିକି ତାର ଥିବ ଥିବ, ପୁରା ବହଳିଆ ବହଳିଆ ପୁରା ଚିପୁଡ଼ି ଦେଲେ ପୁରା ବହଳିଆ ହେଇଯିବ। ସେଟାକୁ ଶୁଖେଇଦେବ ଟିକେ, ଅଧିକ ଅଧିକ ଦିନ ଶୁଖେଇବାକୁ ପଡ଼ିବ ଆଉ।
ଏମିତି ଆମେ ଆଗେ କେତେ ଗରମ ହେଲୁ, ରୋଷେଇ କେମିତି 10ଟା ବେଳୁ ସାରିକି, ଏଇ ଯେଉଁ ଗଛରେ କେତେ ଆମ୍ବ ହୁଏ, ତାପରେ ଆମ୍ବ ସରା, 10ଟାରୁ ଆମ୍ବ ସରାଟା ଆରମ୍ଭ ହେବ।
ମୋ ବୋଉ ତା ସେମିତି କରେ, କେତେ କରେ ବା ସିଏ।
ମାନେ ଯଦି ଏଇ ଗଛରେ ଏଇନା ଏତେବେଳକୁ ପାଚିଥାନ୍ତା ଆମ୍ବ, ଯଦି ଏଇ ଗଛରେ ଆମ୍ବ ଆସିଥାନ୍ତା, ମାନେ ମା, ସାନ ବୋଉ ଆଉ ନାଲିଆ ମା ଘରେ କେହି ନଥାନ୍ତେ ଖରାବେଳେ।
ବସିତେ ଯାଇକି।
ଇଏ ଆସିବ ପରସ୍ତେ, ସିଏ ଯିବ ପରସ୍ତେ, ସିଏ ଆସିବ ପରସ୍ତେ, ଇଏ ଯିବ ପରସ୍ତେ। ନାଲିଆ ମାର ସବୁ ମାନେ ସେଇଠି ଆସିବ, ପୁଣି ଏଇଠି ଆସିକି ପହଞ୍ଚେ, ଆଉ ଗୋଟେ ପଇଲା ନା କ'ଣ, ପୁଣି ଦୌଡ଼ିବ। ଏମିତି ନାଲିଆ ମା କରିବ।
ଗୋଟା ଗୋଟା ମିଠା ଅଛି ବୋଧେ।
ଗୋଟେ ପ୍ରକାର ଆମ୍ବ ନୁହଁ କି?
ନା।
ଆଉ ଏଇଟା ବୋଧେ ଗୋଟେ ଅଲଗା ନା? ବୁଲେଇକି କରିଲେ ଏମିତି ହବ।
ଏବେ ଦେଖନ୍ତୁ, ମୋର ସବୁ ଆମ୍ବ ଚୋପା ଛଡ଼ା ସରିଗଲା। ତାପରେ ଆମେ ତାକୁ ସବୁ କଂସା, ଗୋଟେ କଂସାରେ ତାକୁ ଚକୁଡ଼ିବା। ଏମିତି ଗୋଟେ ଗୋଟେ କରିକି ଚକୁଡ଼ିବା।
ଲଗେଇଦେବି।
ରହିଥାଉ। ସେ ବଡ଼ ଥାଳିରେ ତିନି ଚାରି ଥର ଖାଲି ବଡ଼ ବଡ଼ କର। କେତେ ସାନ ଘର ଥାଳି, ଆମ ଥାଳି, ସେ ବଡ଼ ଯେଉଁ ରସ ଥାଳି, ଦି ଦି କଂସା ଡେଲି, ଦି ଦି କଂସା।
ତାପରେ ଏଟା ସିଝେଇବ।
ଆକୁ ସିଝେଇବା ଚୁଲିରେ। ଏଇଟା ଯେଉଁ ଖଟା ଆମ୍ବ ବୋଲି ତା ଦେହରେ ଚିନି ପକେଇବା।
ଖଟା ଆମ୍ବ ଯଦି ନଥିଲା, ମିଠା ଆମ୍ବ, ଆମର ଇଏଟା ମିଠା ନୁହଁ କି ପାଚିଲେ, ସେଥିରେ ଚିନି ପକାଉନି। ଲଙ୍କାଗୁଣ୍ଡ ଯିଏ ତାର ଯେମିତି କରିବ। ଲଙ୍କାଗୁଣ୍ଡ ପକାଇଲେ ବି ହେବ। ଲଙ୍କାଗୁଣ୍ଡ ଯେଉଁ ଗୋଲମରିଚ ଗୁଣ୍ଡ ଯେଉଁ ପ୍ୟାକେଟ୍ ବିକ୍ରି ହେଉନି।
ସେମିତି ଥରେ କରିବ ତ, କେମିତି କହିଲ?
ତୁ ଯେମିତି ସିଝେଇକି
ହଁ, ମାନେ ପାଣି କାହିଁ ଦେବ କି? ପାଣି ଦେବନି, ପୁରା ଧୀରେ ଆଞ୍ଚରେ ବସେଇଦେଲେ ତାର ତା ଭିତରେ ପାଣିଟା ମରିଯିବ, ଏଇଟା ବି ସିଝିଯିବ, ପୁରା ଟାକୁଆରୁ ପୁରା ବାହାରିଯିବ ବା। ହେଲେ ଏମିତି ମୁଠେଇ ଦେବ, ବାହାରିଯିବ, ରାମ୍ପିବାକୁ ପଡ଼ିବନି କିଛି।
ମାମା ଶିଖୁଛନ୍ତି, ମାମା ଶିଖିନାହାନ୍ତି। ମାମାଙ୍କୁ ପଚାରିନି, ମାମା ଶିଖିଛ?
ନା ବା, ଶିଖିନି।
ଏଇଠି ବସିକି ଶିଖ।
ମୁଁ ମାମାଙ୍କ ପାଖରୁ ସବୁ ଜିନିଷ ଶିଖିକି ଯିବି।
ଧନ, ଆଡ଼େ ଇଏ ଲାଗିବ।
ସେଇଥିରେ ଚିପୁଡ଼।
ଶିଖିନା, ବଡ଼ ହେଲେ ଶିଖିବ। ଚିନୁ ମାମା ବସିକି ଶିଖୁଛନ୍ତି। ଚିନୁ ମାମା ବସିକି ଶିଖୁଛନ୍ତି।
ଆଜ୍ଞା। ହଁ।
ନାଇଁ, ଏତିକି। ଏଇଟା କିନ୍ତୁ ଯୋଉ ମୋଟା ଇଏ ବାଲା ହେଲେ ଭଲ ହବ। ଏଇଟା କ'ଣ କହିଲ, ଅଳ୍ପ ତା ଦେହରେ ରସ ନା।
ଛୋଟ ଛୋଟ ଆମ୍ବ ଗୁଡ଼ା।
ଧନ, ସାର୍ଟ କୋତରା ହବ। ସେ ଏମିତି କରନ୍ତିନି। କ'ଣ ଲାଗୁଛି? ମିଠା ନୁହଁ, ଗମୁଆ। ହଁ, ସେଇଟା ପକେଇଦବା।
ସବୁ ଆମ୍ବରୁ ରସ ବାହାରିଗଲା। ଏବେ ସେଥିରେ ଅଳ୍ପ ଚିନି ମିଶାଇଦେବି, କାହିଁକିନା ଏଇଟା ଖଟା ଆମ୍ବଟା, ସେଥିପାଇଁ ଚିନି ମିଶାଇବି ଅଳ୍ପ।
ଏବେ ଆସନ୍ତୁ ଚୁଲିରେ ଆକୁ ବସେଇବା। ଆମ୍ବ ସାରା ବସେଇବା।
ତେଲ କଡ଼େଇ ହଉ।
ତେଲ କଡ଼େଇରେ କିଛି ହେବନି ତ? ଧନ, ଉଠି ଯା, ଚାହିଁକି ନା। ତା ଦେହରେ କ'ଣ ଗୋଟେ କଳା ଟିକେ ପଡ଼ିଛି। ଖରିକାରେ ଲାଗିଛି, ଖରିକାରେ।
ନା। ଲଙ୍କା।
ଚକଲି କ'ଣ ହେବେ ନା କ'ଣ?
ବଢ଼ି।
ଲଙ୍କା ଘରେ।
ଲଙ୍କା ବଢ଼ି ନବ ଘରେ କ'ଣ ସେ କୁଆଡ଼େ ଗଲା?
ଏବେ ଦେଖନ୍ତୁ କେତେ ମରିଗଲାଣି ପୁରା, ଆଉ ଟିକେ ହେବ।
ଏବେ ଆମର ହେଇଗଲାଣି, ଦେଖନ୍ତୁ ପୁରା ପାଣି ମରିଗଲାଣି।
ଏବେ ଦେଖନ୍ତୁ, ମୁଁ ଆମ୍ବ ସରା ଏଇ ଥାଳିରେ ଢାଳିବି। ତାକୁ ପୋଛି ପୋଛି ଦେଇ ଧୋଇକି ପୁରା ପୋଛି ଦେଇଛି। ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ନଉଛି ନଉଛି। ଚାରିଆଡ଼େ ଏମିତି ଲଗେଇଦେବା ସୋରିଷ ତେଲ। ତଳ କଟଟା ଭଲସେ ଉଠିବା ପାଇଁ ଏମିତି ତେଲ ମାରିବା।
ଆମ୍ବ ସରା ପୁରା ହେଇଗଲା, ମୁଁ ଥାଳିରେ ଢାଳି ଦେଇଛି। ଏବେ ଚାଲନ୍ତୁ ଯିବା ଛାତ ଉପରକୁ ଶୁଖେଇବା।
ଏବେ ଆମ୍ବ ସରା ପୁରା ରେଡ଼ି। ଛାତ ଉପରକୁ ଚାଲିଲି ଶୁଖେଇବା ପାଇଁ। ଆମର ଆଡ଼େ କାଉ ବେଶୀ, ଆମ୍ବ ସରା ଦେଖିଲେ ମାନେ ରଖିବେନି। ସେଥିପାଇଁ ତାଙ୍କ ଦେହରେ ମସୁରୀ ଏମିତି ଢାଙ୍କି ଦେଇକି ଚାରିକର ସବୁ ଦେଇଦେବା, ପବନରେ ଉଡ଼ିବନି ମସୁରୀ। ଦେଖନ୍ତୁ, ଚାରିକର ଦେଇଦେଇଛି। ଆମ୍ବ ସରା ପୁରା ଶୁଖେଇଦେଲି। ଶୁଖିଲେ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ଆଉ